ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ କଥା କହିବି ଭାବୁଛି, କ'ଣ କହିବି? କାରଣ କହିବା ପାଇଁ ବି ଶବ୍ଦ ଦରକାର। ହଁ, କହିବି ଆଜି ଶବ୍ଦର ମହତ୍ତ୍ୱ। ବିନା ଶବ୍ଦରେ କଥା ଅସମ୍ପୂର୍ଣ୍ଣ ହୋଇଥାଏ। ଆଶୀର୍ବାଦ ଦିଅ କି ଅଭିଶାପ ଦିଅ, ସବୁ ଏଇ ଶବ୍ଦର ଖେଳ ହୋଇଥାଏ। ମନର କଥା ହେଉ କି ମନମାନି କରିବାର କଥା ହେଉ, ସବୁ ଏଇ ଶବ୍ଦର କାହାଣୀ ହୋଇଥାଏ। ନିର୍ବାଚନ ଆସିଲେ ଭୋଟ ମାଗିବା ପାଇଁ, ପୁଣି ମନ୍ତ୍ରୀପଦ ମିଳିଗଲେ ଲୋଟିବା ପାଇଁ ଯେଉଁ ସବୁ ଟାଟୁ କରିବାର ଦରକାର, ସବୁ ଏଇ ଶବ୍ଦର ଖେଳ ହୋଇଥାଏ। ସମ୍ପର୍କ ଗଢ଼ିବା, ପୁଣି ସମ୍ପର୍କ ଭାଙ୍ଗିବା, ବାସ୍ ସବୁ ଏଇ ଶବ୍ଦର ଖେଳ। କାହାକୁ ପୁରସ୍କାର ଦେବା ପାଇଁ ତ କାହାକୁ ତିରସ୍କାର କରିବା ପାଇଁ, ସବୁ ଏଇ ଶବ୍ଦର ଖେଳ ହୋଇଥାଏ। କାହାକୁ ନିଜର କରିବାର ଅଛି, କାହାଠାରୁ ଦୂରେଇ ଯିବାର ଅଛି, କାହାଠାରୁ କାମ ହାସଲ କରିବାର ଅଛି କି କାହା ପାଇଁ ନିଜେ କାମ କରିବାର ଅଛି, ବାସ୍ ସବୁ ଏଇ ଶବ୍ଦର ଖେଳ ହୋଇଥାଏ। ଏହି ଶବ୍ଦ ପାଇଁ ରାମାୟଣ, ଏହି ଶବ୍ଦ ପାଇଁ ମହାଭାରତ। କେବଳ କିଛି ଶବ୍ଦରେ ହିଁ ଆଜି ଚାଲିଛି ସମ୍ପୂର୍ଣ୍ଣ ଭାରତ। କେବଳ ଭାରତ ନୁହେଁ, ସମ୍ପୂର୍ଣ୍ଣ ଦୁନିଆ ବି ଆଜି ଏହି ଶବ୍ଦରେ ଚାଲିଛି। ବାସ୍, ଯିଏ ଶବ୍ଦର ଚାଳନା ଠିକ୍ ସେ କରିପାରିଲା, ତାକୁ ସମସ୍ତେ ଭଲ ପାଆନ୍ତି। ମୁଁ ଆଜି ଏହି ଶବ୍ଦ କଥା କାହାକୁ କହୁଛି? କାରଣ ଏହି ଶବ୍ଦ ହିଁ ଆପଣଙ୍କୁ ରାଜା ବନାଇ ପାରିବ, ପୁଣି ଏହି ଶବ୍ଦ ହିଁ ଆପଣଙ୍କୁ ଅନ୍ୟର ଗୋଲାମ ବନେଇ ପାରିବ। ଜନ୍ମ ହେବା ପରେ ବାପା ମା ତଥା ଗୁରୁଜନ କଥା କହିବା ଶିଖେଇ ଦିଅନ୍ତି, କିନ୍ତୁ କେତେବେଳେ କେଉଁ କଥା କହିବା ଉଚିତ, ଏହା ଆମକୁ ହିଁ ଶିଖିବାକୁ ପଡ଼ିବ। ମୁଖ୍ୟ ହେଉଛି ଶବ୍ଦର। ଓଡ଼ିଶାରେ କଥାଟିଏ ଅଛି, ଖା ଖା ଗିଳି ଭୁଞ୍ଜ। ତିନୋଟି ଶବ୍ଦ ଅର୍ଥ ଗୋଟିଏ ହେଲେ ସୁଦ୍ଧା ସ୍ଥାନ, କାଳ, ପାତ୍ର ପାଖରେ ତିନୋଟିର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଚାଲାକ ହୁଅ। ଏ ଦୁନିଆରେ କିଛି କରିବାକୁ ଚାହୁଁଥିଲେ, କିଛି ହାସଲ କରିବାକୁ ଚାହୁଁଥିଲେ, ଶବ୍ଦର ବ୍ୟବହାର ଚାଲାକ କରି ସହ କର। ବନ୍ଧୁ, ନିଜକୁ ଏପରି ବନାଅ କି ଲୋକ ତୁମ ପାଇଁ ପାଗଳ ହେବେ, ତୁମ ଭଳି ହେବା ପାଇଁ ସ୍ୱପ୍ନ ଦେଖିବେ। ଆଉ ସେସବୁ ପାଇଁ ଶବ୍ଦ ହିଁ ଦରକାର ହୋଇଥାଏ। ବାସ୍, ଏତିକି ବୁଝିଯାଅ, କେଉଁଠି ଚୁପ୍ ରହିବେ, କେଉଁଠି କଥା କହିବେ, କେତେ କହିବେ, କ'ଣ କହିବେ ଆଉ କ'ଣ ନ କହିବେ। ଆପଣ କହୁଥିବା କଥା ହିଁ ଆପଣଙ୍କୁ ଏହି ଦୁନିଆରେ ବଳିଆନ କରିବ, ଅନ୍ୟ ନଜରରେ ଭିନ୍ନ ପରିଚୟ ଦେବ। ବାସ୍, ନିଜକୁ ଏବଂ ନିଜ ମସ୍ତିଷ୍କକୁ ଜ୍ଞାନ କୌଶଳରେ ଭରିଦିଅ। ଯଦି ଆପଣଙ୍କ ପାଖରେ କିଛି ଦକ୍ଷତା ନାହିଁ, ତେବେ ବି ଆପଣ ଏହା ଜଣାନ୍ତୁ କି ଆପଣଙ୍କୁ ଅଧିକ ଜଣାଅଛି ଏବଂ କାହାକୁ ଅଧିକ ରିପ୍ଲାଏ ନ ଦେଇ କହୁଥିବା କଥା ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ। ତାହା ହିଁ ଆପଣଙ୍କୁ ଶ୍ରେଷ୍ଠ ତାଲିକାରେ ବାଛିବ। ମନେ ରଖନ୍ତୁ, ପଣ୍ଡିତ ଚୁପ୍ ରହନ୍ତି ଏବଂ ମୂର୍ଖ ଅଧିକ ଗପନ୍ତି। ଏବେ ଆପଣଙ୍କୁ ଏହା ବାଛିବାର ଅଛି, ଆପଣ ଅଧିକ ଗପି ମୂର୍ଖ ବୁଲାଇବେ କି କମ୍ କଥାରେ କେବଳ କେବଳ ଚାଲାକପୂର୍ଣ୍ଣ କଥା, ଜରୁରୀ ଶବ୍ଦ ବ୍ୟବହାର କରି ଅଧିକ କାମରେ ଦେଖେଇବେ, ଏକ ଭିନ୍ନ ପରିଚୟ ହାସଲ କରିବେ, ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବେ। ଭୋକିଲା କୁକୁର କାମୁଡ଼େ ନାହିଁ କି ଗରଜିଲା ମେଘ ବରସେ ନାହିଁ। କାମ କରିବା ଲୋକ ତ ମାଛ ରଙ୍କା ଚଢ଼େଇ ଭଳି ହୋଇଥାନ୍ତି। ଚୁପଚାପ କିଛି ନା ନ ଜାଣିଲା ପରି ପାଣିକୁ ଗୋଟିଏ ଲମ୍ଫ ଦେଇ ଚାହିଁ ବସିଥାନ୍ତି। ସୁଯୋଗ ଦେଖି ଶିକାରକୁ ଝାମ୍ପି ନେଇ ଆକାଶକୁ ଉଡ଼ିଯାଆନ୍ତି। ନିଜକୁ ସେହିପରି ତିଆରି କର। ଶବ୍ଦର ପରିମାଣ ଏବଂ ପରିମାଣ ବିଷୟରେ ଠିକ୍ ସେ ଚିନ୍ତା କରି ବ୍ୟବହାର କର। ଦେଖିବ, ଦିନେ ଦୁନିଆ ଆପଣଙ୍କର ଗୁଣଗାନ କରିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଖୁସିରେ ରହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।